News, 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 news.
ଏଠି ଆମର ଫୁଲ୍ ଓପନ ନେତା ମାନେ ମାଲ ରେଡି ସୁର ଭାଇ। ସୁର ଭାଇ, ରଜରେ ଆପଣ କ'ଣ କରୁଛନ୍ତି?
ଏଥର ମୁଁ ବରୁଣେଇରେ ରଖିଛି ପ୍ରୋଗ୍ରାମ।
ହଁ, ପ୍ରୋଗ୍ରାମ ଅଛି। ନାଇଁ, ସେଗରା ଛାଡ଼ନ୍ତୁ, ଆପଣ ଆମକୁ ଗୋଟେ କଥା କୁହନ୍ତୁ, ଯଦି ଆପଣଙ୍କୁ କୁହାଯିବ ଏଥର ରଜଟା ଆପଣ ଜଣେ ବିଜେଡ଼ି ନେତାଙ୍କ ସହିତ କାଟିବେ, କାହାକୁ ବାଛିବେ?
ନବୀନ ପଟ୍ଟନାୟକ ଟିକେ ମାନେ ଧୀର ସ୍ଥିର ଲୋକ, ତାଙ୍କ ସହିତ ହେଲେ ବି ଚଳିବ।
ହଁ, ଇଏ ଭିତରେ ବିରୋଧ ଉପରେ ଭାବ।
ନବୀନ ପଟ୍ଟନାୟକ ଟିକେ ମାନେ ଧୀର ସ୍ଥିର ଲୋକ, ତାଙ୍କ ସହିତ ହେଲେ ବି ଚଳିବ।
ଅବଶ୍ୟ ସୁର ଭାଇଙ୍କର ଯୋଉ ପେଟରେ ଉଷୁନା ଚାଉଳ ସେଇ ପେଟରେ ଅରୁଆ ଚାଉଳ, ସେଥିରେ କିଛି କଥା ନାହିଁ। ନହେଲେ ସେ ଅତୀତରେ କହିଥାନ୍ତେ, ମନେ ଆପଣଙ୍କ ନବୀନ ବାବୁ ତମେ ମାଡ଼ି ଚାଲ, ଆଉ ତମ ପଛରେ ଏମିତି ଲାଗୁଥାନ୍ତୁ।
ନବୀନ ବାବୁ ମାଡ଼ି ଚାଲ, କାମ ହେଇଯାଉ ରାଜ୍ୟର, ଆମେ ତମକୁ ଖାଲି ଗାଳି ଦଉଥାଉ, ତମେ ମାଡ଼ି ଚାଲ। ଜଟଣୀ ଟାଉନ ଆଉ ଖୋର୍ଦ୍ଧା ଟାଉନ ପାହାଡ଼ ଉପରେ ପାଣିର ଘୋର ଅଭାବ। ନବୀନ ପଟ୍ଟନାୟକଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯେତେବେଳେ ମଞ୍ଜୁର କରିଦେଲେ, ମୁଁ ସେଇଠି କହିଥିଲି, ନବୀନ ପଟ୍ଟନାୟକ ଖୋର୍ଦ୍ଧା ଜଟଣୀକି ପାଣି ଦେଇଛ ନାରାଜରେ, ତମକୁ ଧନ୍ୟବାଦ, ତମେ ଆଗେଇ ଚାଲ, ଆମେ ତମ ପଛରେ ଅଛୁ। ସେଇଥିପାଇଁ ମୁଁ ତାଙ୍କୁ କହିଥିଲି।
ପୁରୁଣା କଥା ଛାଡ଼ନ୍ତୁ। ଆଚ୍ଛା ସୁର ଭାଇ, ନିଜ ଦଳରେ କେଉଁ ନେତାଙ୍କ ସହିତ ଆପଣ ରଜ ପାଳନ କରିବେ?
ମୁଁ ଭାବୁଛି କଟେଇଲେ ନିରଞ୍ଜନ ପଟ୍ଟନାୟକ ସହିତ, ପିସି ସଭାପତି ପାଇଁ ନୁହଁ, ଜଣେ ନିରୀହ ଲୋକ, ଭଦ୍ର ଲୋକ, ତାଙ୍କ ସହିତ କଟେଇଲେ ଭଲରେ କଟିବ।
ଇଏ କ'ଣ ଜ୍ୱାଇଁଙ୍କ ନାଁ ନ କହିକି ନିରଞ୍ଜନ ବାବୁଙ୍କ ନାଁ କହିଲେଣି? ହେଲେ ସୁର ଭାଇ, ଆପଣ ପା ତାଙ୍କୁ ନାରଦ ବୋଲି ଥରେ କହିଥିଲେ।
ନିରଞ୍ଜନ ଯିବେ, ଏଇ ପରା କହିଲି, ଆଉ କୋଉଥିରେ ଯିବେ ସେ? ନାରଦରେ ସେ ଯିବେ। ସେତେବେଳେ କହିଥିଲି ନିରଞ୍ଜନ ପଟ୍ଟନାୟକ ନାରଦ, ତାଙ୍କର ବିଚକ୍ଷଣ ବୁଦ୍ଧି, ତାଙ୍କର ସବୁ ଜାଗାକୁ ଯିବାର ପ୍ରବେଶ ଅଛି।
ତାମାନେ ନାରଦଙ୍କ ସହିତ ରଜ ପାଳିବାକୁ ଚାହୁଁଛନ୍ତି ଆପଣ। ଆଚ୍ଛା, ନିଜ ଦଳରେ ଆପଣଙ୍କ ପ୍ରିୟ ନେତା କିଏ? ଦେଖିବେ ଏଇଲେ ସିଓର ଜ୍ୱାଇଁ ପ୍ରସାଦଙ୍କ ନାଁ କହିବେ।
ପ୍ରସାଦଟି ଥିଲା ଆମର, ସେ ଜୋଇଁ ମୁଁ ତା ବିଷୟ କହିପାରିବିନି, ଯେହେତୁ ଜୋଇଁ ଜ୍ଞାନର ଭଣ୍ଡାର, ବ୍ୟବହାର ଭଣ୍ଡାର, ସବୁ ସୁନ୍ଦର ବ୍ୟବହାର, କିନ୍ତୁ ତା ଭିତରେ ନିରଞ୍ଜନ ପଟ୍ଟନାୟକ ଗୋଟେ ବାଘ। ଆଉ
କି ଝଟକା ଆମକୁ ଦେଲେ କି ଇଏ ବି ନିରଞ୍ଜନ ପଟ୍ଟନାୟକ ଆଉ ନରସିଂହ ମିଶ୍ର?
ହା ତିଆରି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଜଣେ ଭଦ୍ରଲୋକ, ଧନୀ ଲୋକ, ଜ୍ଞାନୀ ଲୋକ।
ହଁ, ତାମାନେ ଧନ ଯୋଗୁଁ ଆପଣ ତାଙ୍କୁ ଭଲ ପାଉଛନ୍ତି।
ଆଜିକାଲି ବିନା ଧନରେ ରାଜନୀତି ଫାଜନୀତି କିଛି କରିହେବନି।
ଅବଶ୍ୟ ଆଜ୍ଞା, ଆପଣ ବି ଭଲ କଥା ପଚାରୁଛନ୍ତି। ହୟ, ସେଇ ନରସିଂହଙ୍କ ଯୋଗୁଁ ତ ଜ୍ୱାଇଁଙ୍କ ପଦଟା ଗଲା, ତାଙ୍କୁ ଆଉ ସୁର ଭାଇ ପସନ୍ଦ କରନ୍ତେ ନା କ'ଣ? ସେ କଥା ଛାଡ଼ନ୍ତୁ, ବିଜେପିରେ ଆପଣଙ୍କୁ କିଏ ଭଲ ଲାଗେ?
ବିଜେପିରେ ସେମିତି କେହି ଟାଣୁଆ ନେତା ନାହାନ୍ତି।
ଆଚ୍ଛା, କିଏ ଫ୍ୟୁଜ୍ ହେଲେ ଆପଣଙ୍କୁ ଦେଖିବାକୁ ଭଲ ଲାଗେ?
ମୋଦି ଫ୍ୟୁଜ୍ ହେଲେ ମୋତେ ଭଲ ଲାଗିବ, କାରଣ ସେ ଗୋଟେ ଅତି କମେଡ଼ିଆନ ଲୋକ।
ହ୍ୟାଲୋ, ମୋ ବାପା, ଏ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ସିଏ ଖାଲି ନା ଆଉ କିଏ?
କେବଳ ନବୀନ ପଟ୍ଟନାୟକ ଯଦି ଫ୍ୟୁଜ୍ ହେବ ତାହେଲେ ମୋ ମନ ଖୁସି ହେବ।
ଯାହା କୁହନ୍ତୁ, ସୁର ଭାଇଙ୍କର କିଛି ଲୁଚା ଛୋପା ନାହିଁ ଭାଇ, କିଛି ଜଗାଜଗି ନାହିଁ, ଯାହା ଭଲ ଲାଗେ ଡାଇରେକ୍ଟ ଏକଦମ ଓଗାଳି ଦେବେ, ଫଟାଫଟ ଦେଇଦେବେ, କାମ ଖତମ।
କେବଳ ନବୀନ ପଟ୍ଟନାୟକ ଯଦି ଫ୍ୟୁଜ୍ ହେବ ତାହେଲେ ମୋ ମନ ଖୁସି ହେବ।
News, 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 news.